ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 23 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଦିନ ଭରି କ'ଣ ଅପଡେଟ୍ ରହିଛି ଜାଣିନେବା। ପ୍ରଥମ ଅପଡେଟ୍ ରହିଛି, କୋଭିଡ ପାଇଁ ଘରୋଇ ହସ୍ପିଟାଲର 50% ବେଡ୍ ସଂରକ୍ଷିତ ରହିବ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଚିଠି ଲେଖିଲେ ସରକାର। 30ରୁ ଅଧିକ ବେଡ୍ ଥିବା ହସ୍ପିଟାଲରେ ନିୟମ ଲାଗୁ ହେବ। ଘରୋଇ ହସ୍ପିଟାଲରେ 50% ଆଇସିୟୁ ବା ଏଚ୍ଡିୟୁ ସଂରକ୍ଷିତ ରହିବ। ଆବଶ୍ୟକ ପଡ଼ିଲେ 100% ବେଡ୍ ସଂରକ୍ଷିତ ରଖାଯିବ। ଦେଶରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। କେଉଁଠି ବେଡ୍ର ଅଭାବ ଦେଖାଯାଉଥିବା ବେଳେ କେଉଁଠି ଅକ୍ସିଜେନର ଅଭାବ ଦେଖିବା ପାଇଁ ମିଳିଲାଣି। ତ ଏଭଳି ଭୟାବହତା ସମୟରେ କରୋନାକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ରାଜ୍ୟରେ ଯେଭଳି ଏଭଳି ପରିସ୍ଥିତି ନ ଉପୁଜେ, ସେଥିପାଇଁ ଆଗୁଆ ପଦକ୍ଷେପ ନେବା ପାଇଁ ସରକାର କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଆଉ ଦୁଇଟି ପର୍ଯ୍ୟାୟ ବାକି ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରାଲି କରିବେ ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ବାକି ଥିବା ଦୁଇଟି ପର୍ଯ୍ୟାୟ ପାଇଁ ତାଙ୍କର ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ଜନସଭା ଓ ରୋଡ୍ ଶୋକୁ ସେ ବାତିଲ କରିଦେଇଛନ୍ତି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଲିକୁ ବାତିଲ କରିଥିବା ବେଳେ ଏହି ସମୟରେ ସେ କରୋନା ସଂକ୍ରମଣରୁ ଦେଶବାସୀଙ୍କୁ ରକ୍ଷା କରିବାକୁ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଯାହାକି ଦେଶର କୋଭିଡ ସ୍ଥିତିକୁ ନେଇ ଶୁକ୍ରବାର ଦିନ ମୋଦି ତିନୋଟି ବୈଠକ କରିବେ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟର ଉତ୍ତର, ଦକ୍ଷିଣ, କେନ୍ଦ୍ରୀୟ, ଉପକୂଳ, ଆଭ୍ୟନ୍ତରୀଣର ପ୍ରାୟ 18ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ପ୍ରଭୃତି ରହିଛି। ଯାହାକି 18ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 30ରୁ 40 କିଲୋମିଟରରେ ରହିବ ବୋଲି ସୂଚନା ରହିଛି। ତେଣୁ ଏହିସବୁ ଦୃଷ୍ଟିକୁ ରଖି ଏଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ବଜ୍ରପାତ ସମୟରେ ଆପଣମାନେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଅକ୍ସିଜେନ୍ ଯୋଗାଣରେ କଟକଣା। ଦେଶର ନିର୍ଦ୍ଦିଷ୍ଟ ଶିଳ୍ପାନୁଷ୍ଠାନ ଅକ୍ସିଜେନ୍ ଯୋଗାଣରେ କଟକଣା। ଶିଳ୍ପାନୁଷ୍ଠାନକୁ ଅକ୍ସିଜେନ୍ ଯୋଗାଣ ବନ୍ଦ କରିବା ପାଇଁ ଉତ୍ପାଦକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଅଟି ଶିଳ୍ପ କ୍ଷେତ୍ରକୁ ବାଦ ଦେଇ ଅନ୍ୟ ଶିଳ୍ପାନୁଷ୍ଠାନକୁ ଯୋଗାଣ ବନ୍ଦ ରହିବ। ଅବାଧରେ ଅକ୍ସିଜେନ୍ ସିଲିଣ୍ଡର ସ୍ଥାନାନ୍ତର ପାଇଁ ଆସିଲା ମାର୍ଗଦର୍ଶିକା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ କେନ୍ଦ୍ରର ମାର୍ଗଦର୍ଶିକା। ହସ୍ପିଟାଲକୁ ଆସୁଥିବା ଅକ୍ସିଜେନକୁ କେହି ବି ଅଟକେଇ ପାରିବେ ନାହିଁ। ଅବାଧରେ ହେବ ଅନ୍ତରାଜ୍ୟ ଅକ୍ସିଜେନ୍ ସିଲିଣ୍ଡର ସ୍ଥାନାନ୍ତର। ଯେକୌଣସି ସହରକୁ ଯେକୌଣସି ସମୟରେ ଯାଇପାରିବ ଅକ୍ସିଜେନ୍। ଯାହାକି ଆଜିଠାରୁ ଆଗାମୀ ନିର୍ଦ୍ଦେଶ ଯାଏଁ ଅକ୍ସିଜେନ୍ ଯୋଗାଣ ଉପରେ କଟକଣା ଲାଗୁ ରହିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ତାରିଖ। ଆସନ୍ତା ମେ ମାସ 16ରେ ହେବ ପିପିଲି ଉପନିର୍ବାଚନ, 19 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ମେ ମାସ 13ରେ ଉପନିର୍ବାଚନ ହେବା ନେଇ ତାରିଖ ସ୍ଥିର ହୋଇଥିଲା, କିନ୍ତୁ ଏହା ପୁଣି ଥରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଯାହାକି ମେ ମାସ 16 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ। ଅର୍ଥାତ୍ ମେ ମାସ 13 ସନ୍ଧ୍ୟା ସୁଦ୍ଧା ପ୍ରଚାର ସରିଯିବ। ମେ ମାସ 13 ତାରିଖରେ ଇଦ୍ ଉଲ୍ ଫିତର ପଡ଼ୁଥିବାରୁ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୁରା କୋଭିଡ କଟକଣା ସହିତ ନିର୍ବାଚନ ହେବାକୁ ଥିବାବେଳେ କୋଭିଡ ଗାଇଡଲାଇନ୍ ମାନିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଦେଶରେ କୋଭିଡ ସଂକ୍ରମଣ ସାଂଘାତିକ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତି ନେଇ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିବ ବୋଲି କହିଛନ୍ତି ନବୀନ। ମହାମାରୀ ମୁକାବିଲାରେ ଓଡ଼ିଶା ସମସ୍ତ ସହାୟତା କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଅକ୍ସିଜେନ୍ ଉତ୍ପାଦନ ଓ ଜରୁରୀକାଳୀନ ସ୍ଥିତିରେ ଅନ୍ୟ ରାଜ୍ୟକୁ ସହଯୋଗର ହାତ ବଢ଼ାଇବ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଅକ୍ସିଜେନର ସଙ୍କଟ ଦେଖାଦେଇଥିବା ଦିଲ୍ଲୀକୁ ଓଡ଼ିଶା ଅକ୍ସିଜେନ୍ ଯୋଗାଇ ଦେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ଏଥିପାଇଁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରିଥିଲା ବନ୍ଧୁ ରାକେଶ। ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ଯାଜପୁର ଏସ୍ପି କହିଛନ୍ତି, ତାଙ୍କ ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା ରାକେଶ। ଧାର ଟଙ୍କା ଫେରାଇବା ପାଇଁ ଝରାଫୁଲ କହିବାରୁ ତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଏହି ଶୈତାନ। ତାପରେ ଏକ ଜନ୍ମଦିନ ଭୋଜିରେ ଭୁବନେଶ୍ୱରକୁ ଆସିଥିବା ବେଳେ ଟଙ୍କା ଫେରାଇବାକୁ ମିଛ ପ୍ରତିଶ୍ରୁତି ଦେଇ କି ଓଏ ରୁମ୍ରେ ଅପେକ୍ଷା କରିବାକୁ କହିଥିଲା। ଆଉ ତାପରେ ଯୋଜନା ଅନୁଯାୟୀ ମଦ ପିଇବାକୁ ବାଧ୍ୟ କରିଥିଲା। ଏହି ସମୟରେ ଝରାଫୁଲଙ୍କ ନାକ ଓ ପାଟିକୁ ବନ୍ଦ କରି ହତ୍ୟା କରିଥିଲା। ସେ ଏକା ମାରିଥିଲା, କିନ୍ତୁ ମାରିବା ପରେ ମୃତଦେହକୁ ଲୁଚାଇବା ପାଇଁ ଷଡ଼ଯନ୍ତ୍ରରେ ତାକୁ ଆଉ ଦୁଇ ଜଣ ସହଯୋଗ କରିଥିଲେ। ଜଣେ ସ୍କୁଟିରେ ଝରାଫୁଲଙ୍କ ମୃତଦେହ ନେବାରେ ସହଯୋଗ କରିଥିଲା, ଯାହାକି ଏମିତି ତାଙ୍କୁ ଯିଏ ସହଯୋଗ କରିଥିଲା ତାଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମାଗଣା ଟିକା ଯୋଗାଇ ଦେବାକୁ ଦାବି କଲେ ବିରୋଧୀ। ବିଜେପି କହିଲା, ଛତିଶଗଡ଼, ଆସାମ, ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ସମସ୍ତଙ୍କୁ ଯୋଗାଇ ଦିଆଯାଉ ମାଗଣା ଟିକା। 9 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ଭୁବନେଶ୍ୱର ପ୍ରମୁଖ ହାଟଗୁଡ଼ିକ ସ୍ଥାନାନ୍ତର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତିଦିନ କରୋନା ସଂକ୍ରମଣ ହାର ବଢ଼ୁଥିବାରୁ ହାଟ ସ୍ଥାନାନ୍ତରିତ ନେଇ ଭୁବନେଶ୍ୱର ମହାନଗର ନିଗମର ନିଷ୍ପତ୍ତି ନେଇଛି। ସୋମବାରରୁ ଭୁବନେଶ୍ୱର ୟୁନିଟ୍ 1 ହାଟ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ ହେବ। ବ୍ରହ୍ମେଶ୍ୱର ହାଟ ବ୍ରହ୍ମେଶ୍ୱର ମେଳନ ପଡ଼ିଆକୁ ସ୍ଥାନାନ୍ତରିତ ହେବ। ଲିଙ୍ଗରାଜ ହାଟ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସକୁ ଉଠିଯିବ। ସେହିପରି ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ଥିବା ପ୍ରମୁଖ ହାଟଗୁଡ଼ିକ ସ୍ଥାନାନ୍ତରିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଦିଲ୍ଲୀରେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟ ଦୂର କରିବ ଓଡ଼ିଶା। ସେଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆର୍ଏସ୍ପି, କଳିଙ୍ଗ ନଗର ଟାଟା ଷ୍ଟିଲ୍ ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇବେ। ଆର୍ଏସ୍ପି ଦୈନିକ 40 ମେଟ୍ରିକ୍ ଟନ୍, ଟାଟା ଷ୍ଟିଲ୍ ଦୈନିକ 30 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦେବେ। ଅକ୍ସିଜେନ୍ ପରିବହନ ପାଇଁ ଓଡ଼ିଶା ସରକାର ସହାୟତା ଯୋଗାଇବେ। ଅକ୍ସିଜେନ୍ ପାଇଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ହରିୟାଣା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆସନ୍ତାକାଲିଠାରୁ ରାଜ୍ୟରେ ଥିବା ସମସ୍ତ ଦୋକାନ ସନ୍ଧ୍ୟା 6ଟାରୁ ବନ୍ଦ ହେବ। ସେହିପରି ଅତ୍ୟାବଶ୍ୟକ ଏକତ୍ରୀକରଣ ଉପରେ ମଧ୍ୟ ସରକାର ବ୍ୟାନ୍ ଲଗାଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ପୁରୀ ରଥଯାତ୍ରା ସହିତ ସମ୍ପୃକ୍ତ ଶ୍ରୀମନ୍ଦିରର ସବୁ ସେବକଙ୍କୁ ଦିଆଯିବ କରୋନା ପ୍ରତିଷେଧକ ଟିକା। ଅକ୍ଷୟ ତୃତୀୟା ରଥ ନିର୍ମାଣ ଆରମ୍ଭ ପୂର୍ବରୁ ମହାରଣା, ଚିତ୍ରକାର, ରୂପକାର, ଭୋଇ, ଓଝା, ଦରଜି ସେବକଙ୍କୁ ଟିକା ଦିଆଯିବ। ଦଇତାପତିଙ୍କ ସମେତ ଅନ୍ୟ ସେବକମାନେ କରୋନା ଟିକା ନେବେ। ରଥଯାତ୍ରାକୁ ଦୃଷ୍ଟିରେ ରଖି ସେବକମାନଙ୍କ ପାଇଁ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯିବ। କରୋନା ସ୍ଥିତିର ସମୀକ୍ଷା ପରେ ବୁଧବାର ଦିନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର। 13 ନମ୍ବର ଅପଡେଟ୍ ରହିଛି, କରୋନା କଟକଣା ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରୁ ଯେ କେହି ବି ଆସିଲେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ପଶ୍ଚିମବଙ୍ଗରେ କରୋନାର ଉଗ୍ର ରୂପ ନେଉଥିବାରୁ ସରକାର କଟକଣା ଜାରି କରିଛନ୍ତି। ପଶ୍ଚିମବଙ୍ଗ ସହିତ ଲାଗିଥିବା ସବୁ ରାସ୍ତାରେ ଚେକିଂ କଡ଼ାକଡ଼ି ହେବ। ଚେକିଂ କଡ଼ାକଡ଼ି କରିବାକୁ ବାଲେଶ୍ୱର, ମୟୂରଭଞ୍ଜ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ଲୋକଙ୍କୁ ଚେକିଂ କରାଯିବ। 48 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ଓ କରୋନା ଦ୍ୱିତୀୟ ଡୋଜ୍ର ପ୍ରମାଣ ଥିଲେ ସେମାନେ ଘରକୁ ଯାଇପାରିବେ, ଘରକୁ ଯାଇକି କ୍ୱାରେଣ୍ଟାଇନରେ ରହିବେ। ଯଦି ସେମାନଙ୍କ ପାଖରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ନାହିଁ ବା କରୋନା ଟୀକା ନେଇନାହାନ୍ତି, ପ୍ରମାଣପତ୍ର ନାହିଁ, ତାହେଲେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବା ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ବଢ଼ିବା ପାଇଁ ଯାଉଛି ପେଟ୍ରୋଲ ଆଉ ଡିଜେଲ ଦାମ। ଏହି ମାସ ଶେଷ ବେଳକୁ 2ରୁ 3 ଟଙ୍କା ବଢ଼ିପାରେ ତୈଳ ଦର। ଜାତୀୟ ଗଣମାଧ୍ୟମରୁ ହସ୍ତଗତ ହୋଇଥିବା ସୂଚନା ଅନୁସାରେ ଦେଶରେ ଚାଲିଥିବା ବିଧାନସଭା ନିର୍ବାଚନ ପରେ ଏହି ନୂଆ ଦର ଲାଗୁ ହେବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ରାଉରକେଲା ଭୁବନେଶ୍ୱର ରାଉରକେଲା ଏବଂ ସମ୍ବଲପୁର ପୁରୀ ସମ୍ବଲପୁର ବିଶେଷ ଟ୍ରେନ୍ 2 ଦିନ ପାଇଁ ବାତିଲ ହେବ। ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅନ୍ତର୍ଗତ ଶାଳଗାଁ ଓ ରାଜ ଆଠଗଡ଼ ଷ୍ଟେସନ ମଧ୍ୟରେ ତୃତୀୟ ଓ ଚତୁର୍ଥ ଲାଇନ୍ କାର୍ଯ୍ୟକ୍ରମ ପାଇଁ ରାଜ ଆଠଗଡ଼ ଷ୍ଟେସନଠାରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକୀକରଣ କାର୍ଯ୍ୟ ସମ୍ପାଦନା କରାଯିବ। ସମ୍ବଲପୁର ପୁରୀ ସମ୍ବଲପୁର ବିଶେଷ ଟ୍ରେନ୍ ଏପ୍ରିଲ ମାସ 27 ତାରିଖ, 28 ତାରିଖ 2 ଦିନ ବାତିଲ ହେବ। ଟ୍ରେନ୍ ଉଭୟ ପଟୁ ବାତିଲ ନେଇ ପୂର୍ବ ତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଅକ୍ସିଜେନ୍ ଅଭାବକୁ ନେଇ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। କହିଲେ, ଅକ୍ସିଜେନ୍ ଗାଡ଼ିଗୁଡ଼ିକୁ ରୋକନ୍ତୁ ନାହିଁ, ରାଜ୍ୟ ସରକାରମାନେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। 17 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ଅସ୍ଥାୟୀ ସଟ୍ଡାଉନ୍ ଘୋଷଣା କଲେ ହିରୋ ମୋଟୋ କର୍ପ। କାରଖାନାରେ ବନ୍ଦ ହେଲା କାମଧନ୍ଦା। ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି 22 ଏପ୍ରିଲରୁ ମେ ମାସ 1 ତାରିଖ ପର୍ଯ୍ୟନ୍ତ ଚାକି ହିରୋ କମ୍ପାନୀ ବନ୍ଦ ହେଲା ବୋଲି ସୂଚନା ରହିଛି। ପୁଣି ମେ ମାସ 1ରୁ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଏବର୍ଷ ମଧ୍ୟ ବନ୍ଦ ରହିବ ଅମରନାଥ ଯାତ୍ରା। ମହାମାରୀ ଯୋଗୁଁ ଯାତ୍ରୀମାନଙ୍କର ପଞ୍ଜୀକରଣ ଉପରେ ଲାଗିଲା ରୋକ। 19 ନମ୍ବର ଅପଡେଟ୍ ରହିଛି, ସେୟାର ବଜାରରେ ମିଶ୍ରିତ ପ୍ରଭାବ। 193 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଫାର୍ମା କମ୍ପାନୀ ମାଲେମାଲ ହୋଇଥିବା ତଥ୍ୟ ରହିଛି। 20 ନମ୍ବର ଅପଡେଟ୍ ରହୁଛି, ଏହି ବ୍ୟାଙ୍କରେ 100 ଟଙ୍କାରେ ଖୋଲିପାରିବେ ଖାତା, ମିଳିବ 5 ଲକ୍ଷ ଟଙ୍କାର ସୁବିଧା।
ସରକାରୀରୁ ପ୍ରାଇଭେଟ୍ ହୋଇଥିବା ଆଇଡିବିଆଇ ବ୍ୟାଙ୍କ ଗ୍ରାହକମାନଙ୍କୁ ଅନେକ ସୁବିଧା ଦେଉଛି। ଆଇଡିବିଆଇ ବ୍ୟାଙ୍କ ଗ୍ରାହକଙ୍କୁ ସେମାନଙ୍କ ପରିଶ୍ରମର ଆୟକୁ ସହଜ ମାସିକ କିସ୍ତି ମାଧ୍ୟମରେ ବଢ଼ାଇବା ପାଇଁ ସୁଯୋଗ ଦେଉଛି। ଏଥିପାଇଁ ବ୍ୟାଙ୍କ ଖାସ୍ ପ୍ଲାନ୍ ଯାହାକି ଏସ୍ଏସ୍ବି ପ୍ଲସ୍ ନେଇ ଆସିଛି। ଏହି ଖାସ୍ ପ୍ଲାନ୍ରେ ଗ୍ରାହକଙ୍କୁ ନିୟମିତ ସଞ୍ଚୟର ଫାଇଦା ମିଳିବ। ଏହା ସହିତ 5 ଲକ୍ଷ ଟଙ୍କାର ଖାସ୍ ସୁବିଧା ମଧ୍ୟ ମିଳିବ, ଯାହାକି ବ୍ୟାଙ୍କ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ଦେଖନ୍ତୁ, ଆଇଡିବିଆଇ ବ୍ୟାଙ୍କର ସିଷ୍ଟମେଟିକ୍ ସେଭିଂ ପ୍ଲାନ୍ ଯାହାକି ଏସ୍ଏସ୍ବି ରହିଛି, ଯେଉଁଭଳି ଆରଡି କରୁଛନ୍ତି, ରିକରିଂ ଡିପୋଜିଟ୍, ତା ସେମ୍ ଟୁ ସେମ୍ ଏଇ ପ୍ଲାନ୍ ରହିଛି। ଆପଣ ଯେମିତି ଆରଡିର ପ୍ରତି ମାସ କିଛି କିଛି ଟଙ୍କା ଡିପୋଜିଟ୍ କରିଥାନ୍ତି ଆଉ ସେଥିରେ ଆପଣ ଭଲ ସୁଧ ମିଳିଥାଏ, ସେହିପରି ଆଇଡିବିଆଇ ବ୍ୟାଙ୍କରେ ରହିଛି, ତା ନାଁ ସିଷ୍ଟମେଟିକ୍ ସେଭିଂ ପ୍ଲାନ୍। ଆପଣମାନେ ଏଠି ଖାତା ଖୋଲିକି 100 ଟଙ୍କା ମିନିମମ୍ ରଖିପାରିବେ। ଆପଣମାନେ ପ୍ରତି ମାସ କିଛି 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 ରଖିବେ, ଯେତିକି ଫିକ୍ସ କରିବେ ସେଇ ଅନୁସାରେ ପ୍ରତି ମାସ ରଖିବେ। ଯେଉଁଭଳି ରିକରିଂ ଡିପୋଜିଟ୍ରେ ରଖୁଛନ୍ତି, ଆପଣଙ୍କୁ ଏଠି ଭଲ ସୁବିଧା ମିଳିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଏଠି ଆପଣଙ୍କୁ ମିଳିପାରିବ। 21 ନମ୍ବର ଅପଡେଟ୍ ରହୁଛି, ଘରେ ଏସି ଲଗାଉଛନ୍ତି ଯଦି ସାବଧାନ ହୋଇଯାଆନ୍ତୁ, ନଚେତ୍ ଏସି ଜରିଆରେ ଘରକୁ କରୋନା ଆମନ୍ତ୍ରଣ କରିବେ। କାରଣ ବର୍ତ୍ତମାନ ଯେତେ ଜଣ କରୋନା ସଂକ୍ରମିତ ହେଉଛନ୍ତି, ସେମାନଙ୍କ ଭିତରୁ 40% ବାୟୁରୁ ସଂକ୍ରମିତ ହେଉଛନ୍ତି। ଏସି ନ ଲଗାଇବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଉଛି। ଏପଟେ ରାଜ୍ୟରେ ଗତକାଲି କରୋନା ସଂକ୍ରମିତଙ୍କ ସଂଖ୍ୟା 6000 ପାର କରିଛି। ଦିନକୁ ଦିନ ଏ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ସମସ୍ତେ ସାବଧାନ ହୁଅନ୍ତୁ, କାରଣ ବର୍ତ୍ତମାନ ବାୟୁରେ ମାନେ ସଂକ୍ରମିତ ଅଧିକା ହେଉଛି। ଆଗରୁ କ'ଣ ଛୁଇଁ ଦେଲେ କରୋନା ସଂକ୍ରମିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ବାୟୁରେ ହେଉଛି। ତେଣୁ ଯଦି ଆପଣମାନେ ସତର୍କ ନ ରହିବେ, ତାହେଲେ କରୋନା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। 22 ନମ୍ବର ଅପଡେଟ୍ ରହୁଛି, ତାଲଚେରରେ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି। ଏଥିପାଇଁ ତାଲଚେର ପୌର ସଂସ୍ଥା ପକ୍ଷରୁ 3 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। 22 ତାରିଖ ରାତି 9ଟାରୁ 26 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଦେଶର ରାଜଧାନୀ ଦିଲ୍ଲୀରେ ଅମ୍ଳଜାନ ଯୋଗାଣକୁ ନେଇ ବିବାଦ ମଧ୍ୟରେ ଗୁରୁବାର ଦିନ ହାଇକୋର୍ଟ କହିଛନ୍ତି ଯେ ଆମେ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଉଛୁ ଯେ ସେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅଧିକାରୀ ଏବଂ ଆମର ଆଦେଶକୁ ପାଳନ କରନ୍ତୁ। ଆଦେଶଗୁଡ଼ିକ କାର୍ଯ୍ୟକାରୀ ନ କରିବାର ଫଳାଫଳ ହେବ ଯେ ଆମେ ସମସ୍ତେ ଜୀବନ ହରାଇବା ଏବଂ ଏହା ଏକ ଅପରାଧିକ ଅପରାଧ ହୋଇଯିବ ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, କର୍ଣ୍ଣାଟକରେ କରୋନାର ଅବସ୍ଥା ବହୁତ ବିଗିଡ଼ି ଯାଇଛି। ଏହା ନିଜେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। ବେଙ୍ଗାଲୁରୁ ହସ୍ପିଟାଲରୁ 6 ଦିନ ଡିସଚାର୍ଜ ହେବା ପରେ ସେ ଏହା କହିଥିବା ସୂଚନା ରହିଛି। ସେ କହିଛନ୍ତି, ପ୍ରତି ଘରେ ପାଖାପାଖି 3ରୁ 4 ଜଣ କରୋନାରେ ପୀଡ଼ିତ ଅଛନ୍ତି। 25 ନମ୍ବର ଅପଡେଟ୍ ରହୁଛି, ସମଗ୍ର ଦେଶରେ କୋଭିଡ-19 କାୟା ବିସ୍ତାର କରିଚାଲିଛି। ଦିଲ୍ଲୀ, ମହାରାଷ୍ଟ୍ରରେ ଲକଡାଉନ ପରେ ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଛନ୍ତି। ଅନ୍ୟ ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ପ୍ରବାସୀ ଶ୍ରମିକମାନେ ଫେରୁଛନ୍ତି। ସେହି ଶ୍ରମିକମାନେ ଯେପରି ରାଜ୍ୟରେ କୋଭିଡ ସଂକ୍ରମଣ ନ ବଢ଼ାଇବେ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେମାନଙ୍କୁ ରଖିବା ପାଇଁ ରାଜ୍ୟବ୍ୟାପୀ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକ ପୁଣି ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 26 ନମ୍ବର ଅପଡେଟ୍ ରହୁଛି, ମେଟ୍ରିକ ପରୀକ୍ଷା ପରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଗୁରୁବାର ଦିନ ରାଜଧାନୀରେ ଲୋୟର ପିଏମ୍ଜି ଠାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ଯଦି ଦଶମ ଶ୍ରେଣୀ ପିଲାଙ୍କୁ କରୋନା ହେବାର ଭୟ ରହିଛି, ତେବେ ଆମକୁ କାହିଁକି ନୁହେଁ? ଏଥିସହିତ ପାଠପଢ଼ାରେ ଅନିୟମିତତା ଦର୍ଶାଇ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ କରାଯାଉ ବୋଲି ଦାବି କରିଛନ୍ତି। ତ ଏନେଇ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖି କହିଛନ୍ତି, ଯୁକ୍ତ ଦୁଇ ପରୀକ୍ଷାର୍ଥୀ ପାଠପଢ଼ାରେ ମନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁଯାୟୀ ଜୁନ୍ ମାସରେ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ ସରକାରଙ୍କ ଇଚ୍ଛା ନଥିଲା, ହେଲେ ପରିସ୍ଥିତିକୁ ଦେଖି ଏହା ବାଧ୍ୟ ହୋଇକି ବାତିଲ କରାଯାଇଛି। ତେଣୁ +2 ପରୀକ୍ଷା ଜୁନ୍ ମାସ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ। ସେଥିପାଇଁ ସେ କହିଛନ୍ତି, ଦଶମ ଶ୍ରେଣୀ ପିଲା ଛୋଟ ପିଲା ଥିଲେ, ତାଙ୍କଠାରୁ ବଡ଼ ପିଲା ହେଉଛନ୍ତି +2 ପିଲା। ତ ସେଥିପାଇଁ ସେମାନେ ଜିଦ୍ ନ କରିକି ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ସେମାନଙ୍କ ପାଠ ସେମାନଙ୍କ ପାଖରେ ରହିବ, ସେମାନଙ୍କର ନଲେଜ ବଢ଼ିବ। ଆଉ ଜୁନ୍ ମାସ ପ୍ରଥମ ସପ୍ତାହରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। 27 ନମ୍ବର ଅପଡେଟ୍ ରହୁଛି, ଦିଲ୍ଲୀ, ହରିୟାଣା ପରେ ଏବେ ରାଜସ୍ଥାନ ସରକାର ବୁଧବାର ସବୁ ସ୍କୁଲରେ ଖରା ଛୁଟି ଘୋଷଣା କରିଛନ୍ତି। ସବୁ ସରକାରୀ, ଘରୋଇ ସ୍କୁଲରେ ଏପ୍ରିଲ ମାସ 22ରୁ 45 ଦିନ ଯାଏଁ ଗ୍ରୀଷ୍ମ ଅବକାଶ ରହିବ। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦେଖି ସବୁ ସ୍କୁଲ ଏପ୍ରିଲ ମାସ 22ରୁ ଜୁନ୍ 6 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସୂଚନା ରହିଛି। 28 ନମ୍ବର ଅପଡେଟ୍ ରହୁଛି, ଦେଶରେ ସମସ୍ତ ପ୍ରକାର ପ୍ରଚାର ରାଲି, ପଦଯାତ୍ରା, ରୋଡ୍ ଶୋ କରିବା ମନା। ପ୍ରଚାର ବେଳେ ବିଭିନ୍ନ ରାଜନୈତିକ ଦଳ କୋଭିଡ କଟକଣା ନ ମାନିବାରୁ ନିର୍ବାଚନ କମିଶନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶରେ ଏଣିକି ସାଇକେଲ ରାଲି, ପଦଯାତ୍ରା, ବାଇକ୍ ରାଲିକୁ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ଏନେଇ ଅନୁମତି ଥିଲେ ବି ଏହାକୁ ବାତିଲ କରିଛନ୍ତି ନିର୍ବାଚନ କମିଶନ। କୌଣସି ରାଜନୈତିକ ସଭାରେ 500ରୁ ଅଧିକ ଲୋକଙ୍କ ସମାଗମ ହୋଇପାରିବ ନାହିଁ ବୋଲି ସୂଚନା ରହିଛି।
29 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଭୟଙ୍କର ଭାବେ ବଢ଼ିବାରେ ଲାଗିଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,200 ଟଙ୍କା ଥିବା ରେକର୍ଡ କରାଯାଇଛି। 30 ନମ୍ବର ଅପଡେଟ୍ ରହିଛି, ଆଜି ଓଡ଼ିଶାରୁ 2165 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,53,551କୁ ବୃଦ୍ଧି ପାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.